ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଜୟ ମାତା ଦି। ଆପଣ ଦେଖିପାରୁଥିବେ ମୁଁ ଗୋଟେ ମାନେ କାରରେ ବସିଛି। ଇଏ ହେଉଛି ମୋ ସାଙ୍ଗର ଗାଡ଼ି, କାର୍। ତ ଆମେ ବର୍ତ୍ତମାନ ମୋ ସାଙ୍ଗର ୱାଇଫ୍ ଆଉ ତା ପୁଅ, ମୁଁ, ଆମେ ବାହାରୁଛୁ ପୁରୀ। ଭାଇ ମୋର ଆସିଗଲାଣି, ଆମେ ସବୁ ପହଞ୍ଚିଗଲୁ ବର୍ତ୍ତମାନ, ଅଲ୍ ସେଟ୍। ଆମେ ବର୍ତ୍ତମାନ ପୁରୀ, ଟୁୱାର୍ଡସ୍ ପୁରୀ। ତ ଆମର ପ୍ରୋଗ୍ରାମ ହେଲା, ଆମେ ଏବେ ବାହାରିଲୁ, ଏବେ ଯିବୁ ପୁରୀ। ପୁରୀରେ ପହଞ୍ଚି ଆମେ ଅବଢ଼ା ଫବଢ଼ା ଖାଇ, ଅବଢ଼ା ମହାପ୍ରସାଦ ଖାଇକି, ତାପରେ ଆମେ ସମୁଦ୍ରରେ ଟିକେ ଗାଧୁଆ ଗାଧିକି ସାରିକି, ତାପରେ ଆଉ ଟିକେ ବୁଲାବୁଲି କରି ଆମେ ଟୁୱାର୍ଡସ୍ ଆସି ଭୁବନେଶ୍ୱର। ଭୁବନେଶ୍ୱରରେ ଆଙ୍କୁ ଛାଡ଼ିବୁ, ଇଏ ଯିବେ ଫୁଲବାଣୀ। ତ ଫୁଲବାଣୀରୁ ଆମେ ରାତିରେ ଲେଟ୍ ନାଇଟ୍ରେ ଫେରିବୁ। ତ ଏବେ ବ୍ରେକ୍ ନିଆହେଇଛି କ'ଣ, ଆମର ଟିକେ ମାନେ ହାଫ୍ ଡ୍ରାଇଭର ଗାଡ଼ି ଚଲେଇବେ ଫାଙ୍କା ରୋଡ଼ରେ। ସୁଶାନ୍ତ ଆମର ଚଲେଇବ ଗାଡ଼ି, ମୁଁ ସେପଟକୁ ଯିବି। ହେଉଛି ଜଗନ୍ନାଥଙ୍କ ଦୟାରୁ ସବୁ ଭଲ ହବ। ପୁଅ କହୁଛି, କିଏ ଗପୁଛି, କିଏ ଗପୁଛି କହିଦେଲୁ। ଏଇଠି ଜୋର କହିଦେ, କିଏ ଗପୁଛି? ଏଇଠି ଅନା, କିଏ ଗପୁଛି କହିଦେଲୁ। କାଏ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। କଣ ଜୟ ଜଗନ୍ନାଥ? ଜୟ ଜୟ ନମସ୍କାର କରିଦିଏ, ଜୟ ଜଗନ୍ନାଥ। ପଟ୍ଟାମୁଣ୍ଡେଇ ଆମେ କ୍ରସ୍ କରିଗଲୁ ବର୍ତ୍ତମାନ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ, ଟିକେ ଟିଫିନ୍ କରିଦେବା, ଭୋକ ଲାଗିଲାଣି, ସକାଳୁ ବି କିଛି ଖିଆ ହେଇନି। ଆମେ ଉମାଶଙ୍କରରେ ଆସି ପହଞ୍ଚିଲୁ। ଉମାଶଙ୍କର ଯେଉଁ ଚାନ୍ଦଳ ଉମାଶଙ୍କର। ମାମାଲି ତାର ଦୋସା ଖାଇଲା, ଆମେ କ'ଣ ଖାଇବା ଦେଖିବା। ଆଉ ପୁଅ କ'ଣ ଖାଇବୁ ପୁଅ? ଦେଖନ୍ତୁ ବର୍ତ୍ତମାନ ଆମର ଖାଇବା ଆସି ପହଞ୍ଚିଗଲା, ପୁରୀ ସିଙ୍ଗଡ଼ା, ଭାଇରେ କ'ଣ ପୁରୀ ବରା, ଦେଖିବା କ'ଣ ଲାଗୁଛି। ଉପମା ଟିକେ ଖାଇଥାନ୍ତେ କି? ଉପମା, ହଁ, ଉପମା ଗୋଟେ ମଗେଇଦେବା, ଅଧା ଅଧା ଖାଇଦେବା। ହଁ, ସିଙ୍ଗଡ଼ାଟା ପୁରା ଭଲ ଅଛି।
ପଡ଼ିଯିବୁ।
ପଛରେ ପୁଣି ଉପମା ଟିକେ ମଗା ହେଲା, ଖାଇବା ଆଉ। କଟକ ଚାନ୍ଦବାଲି ରୋଡ଼ରେ କେବଳ ଗୋଟିଏ ଦୋକାନ ଉମାଶଙ୍କର, ଯେତିକି ତାର ମାନେ ଯେତିକି ସେ ଖାଇବା ଦେଉ, ପୁରା ଟେଷ୍ଟ ଦେଉଛି ପୁରା ବଢ଼ିଆ। ମୁଁ ଯେବେ ବି କଟକ ଯାଏ ଭୁବନେଶ୍ୱରରେ ଏଇଠି ଖାଏ। ଆପଣ କିଏ ବି ଯାଉଥିଲେ ଏଇଠି ଆସି ଖାଇବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ। ଭୁବନେଶ୍ୱରରେ ପ୍ରବଳ ବର୍ଷା, ବର୍ଷା ପୁରା ଜୋର ଛେଚୁଛି, ପୁରା ନାଦୁଛି ପୁରା। ଟିକେ ଏବେ କମିଛି, ଛେଚୁଛି ନହେଲେ ପୁରା ବର୍ଷା। ଆପଣ ଯେତେବେଳେ କଟକ ପୁରୀ ରୋଡ଼ରେ କ୍ରସ୍ କରିବେ, ଆପଣ ଦେଖିବେ 2-3 ଜାଗା କ୍ୟାମେରା ଲାଗିଛି। ସେଠି କ୍ୟାମେରା ଲାଗିଛି, ମାନେ ଗାଡ଼ି ଯଦି ତୁମର 70-80 ସ୍ପିଡ଼ରେ ଥିବ, 70 ବୋଧେ ମେ ବି ନୁହଁ, 70 ଉପରେ ନୁହଁ, 70 ଉପରେ ଥିବ, ତାହେଲେ ଆପଣଙ୍କର ଫାଇନ୍ ଅଟୋମେଟିକ୍ ଘରକୁ ପଳେଇବ। ପ୍ରେମପତ୍ର, ଗୋଟେ ଛୋଟିଆ ପ୍ରେମପତ୍ର RTO ତରଫରୁ ପଳେଇବ ଘରକୁ। ତେଣୁକରି ଆପଣ କଟକ ଭୁବନେଶ୍ୱର ଯେତେବେଳେ ରୋଡ଼ରେ ଟ୍ରାଭେଲ୍ କରୁଥିବେ, ପୁରା 60 ଭିତରେ ଚଲେଇବେ, ପୁରା ସେଫ୍ଟି ଆଉ ଫାଇନ୍ରୁ ବି ବଞ୍ଚିବେ। ମୋଟା ନାଳି ଭଲ। ଇଏ ନାହିଁ, ଷ୍ଟ୍ର ନାହିଁ, ହେଇଯିବ ହେଇଯିବ, ପିଇ ଦିଅ। ପତଳା ନାଳି ବାଲା ଦେଖିକି ଗୋଟା ନିଅ। ପତଳା ନାଳି। ମଉସା, ଦିନକୁ କେତେ ବେପାର ହଉଛି? 1000ଟା ଖଣ୍ଡ ପଇଡ଼ ଯାଉଛି? 1000 ଖଣ୍ଡ ପଇଡ଼ ଯାଉଛି। କେତେ? 500? 200 ଟାର୍ଗେଟ ଆଉ। ହଁ, 150 କମ୍ପଲସରି। ଲେପୁ, ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ଆଉ ମନା କରୁଥିଲୁ ପଇଡ଼ଟା ପିଇବୁ ନା। ପୁରୀ ଆସିକି ଯଦି ପଇଡ଼ ନ ପିଇବୁ ସାକ୍ଷୀ ଗୋପାଳରେ, ସାକ୍ଷୀଗୋପାଳରେ ପଇଡ଼ ହେଉଛି ଫେମସ୍। ଯେଉଁ ଜଗନ୍ନାଥଙ୍କର ଆମର ଯେଉଁ ରସି ଯାଏ, ଯେଉଁ ରଥ ଦଉଡ଼ି, ସେ ରଥ ଦଉଡ଼ି ବି ସେଇ ପଇଡ଼ ଯେଉଁ ଇଏରେ ହିଁ, ନଡ଼ିଆ ଯେଉଁ ତା ଯେଉଁ ଛେଲାରେ ହୁଏ। ଯଦି ପୁରୀ ଆସିକି ପଇଡ଼ ନ ପିଇବୁ, ତାହେଲେ କିଛି ଲାଭ ନାହିଁ। ତେଣୁକରି ଆମେ ଅଟକିଛୁ ଗୋଟେ ଜାଗାରେ, ପଇଡ଼ ଟିକେ ପିଆ ହେବ। ପଇଡ଼ ପିଇକି ଯିବା। ପୁରା ମିଠା, 40 ଟଙ୍କା ଲେଖା ପଇଡ଼। ଆପଣ କେଉଁ ପଇଡ଼ ବାଲା କେତେ କଷ୍ଟରେ ବର୍ଷା ଠିଆ ହେଇ ବେପାର କରୁଛନ୍ତି, ଜମା କାଟିବେନି। ଯେଉଁ 5-10 ଟଙ୍କା ଅଧିକା ଯିବ ବରଂ ନିଅନ୍ତୁ, କିନ୍ତୁ ଦିଅନ୍ତୁ। ପଇଡ଼ଟା ମସ୍ତ ହେଇଛି। ପୁରା ମିଠା ପଇଡ଼। ନାଳି ନ ନଡ଼ିଆ ନା ନାଳି ସେ କ'ଣ? ତମେ କ'ଣ ଧରିଛ ସେଭଳିଆ କ'ଣ ଖାଇଦବ ଆଉ କ'ଣ?
ଠିକ ଅଛି।
ନଡ଼ିଆ ହେଲେ ଖାଇଦବ। ଆରେ, ଏବେ ଆଉ ଖାଇବାର ନାହିଁ, ସିଧା ଯାଇ ମନ୍ଦିରରେ ପ୍ରସାଦ ପାଇବ ହେଲା। ତେଣୁକରି ଟିକେ ଆମର କ'ଣ ସେଟା ଭିଟାମିନ୍ ସି ଟିକେ ପଡ଼ିଯାଇଥାଉ। ଆସିଗଲା ଆମର ପୁରା ନାଳି। ସେ ଦଉନ, ଦିଅ ଦିଅ।
ଖାଇବ।
ପୁରା ମିଠା ପଇଡ଼, ପୁରା ବହୁତ ପାଣି ବାହାରିଲା ତା ଦେହରୁ। ବଡ଼ ପଇଡ଼, ପୁରା ମନ ଶାନ୍ତି। ପୁରୀ ଧାମ।
Welcome to Puri Dham. ଟିକେ ଟିକେ ବର୍ଷା।
ବାଟ ମଙ୍ଗଳା ଆଗରେ ପଡ଼ିଯିବେ।
ବାଟ ମଙ୍ଗଳା ଆସୁଛନ୍ତି, ମାଙ୍କ ମନ୍ଦିର ଦର୍ଶନ କରିବା।
ଏଇଠି ଗୋଡ଼ ଧୋଇବା। ଯା। ଗଲେ ଟିକେ ଗୋଡ଼ ଧୋଇଦେବା, ତାପରେ ଯିବା। ଦେଖନ୍ତୁ, ମାଙ୍କ ମନ୍ଦିର ପାଖ ପରିବେଶ ପୁରା ଦେଖନ୍ତୁ। ବାଟ ମଙ୍ଗଳା, ଏ ଦେଖନ୍ତୁ ମା ବାଟ ମଙ୍ଗଳାଙ୍କ ଜାଗା। ମୁଁ ତ ଆପଣମାନଙ୍କୁ ଦର୍ଶନ କରାଇ ଦେଉଛି ମାଙ୍କର ମନ୍ଦିର, ଆଉ ମାଙ୍କୁ ବି ଦର୍ଶନ କରାଇ ଦେଉଛି। ଲିପୁ ଯାଇଛି ମନ୍ଦିର। ଘଣ୍ଟ ପୁରା ମାଙ୍କ ମନ୍ଦିରରେ କେତେ ଘଣ୍ଟ ଲାଗିଛି। ଗାଡ଼ି ସିଧା ହେଲି ପାର୍କିଂରେ ରଖିଲୁ, କିନ୍ତୁ ଏଠି ପାର୍କିଂର ଆଜି ପୁରା ପୂର୍ଣ୍ଣିମାରେ ପାର୍କିଂର ପୁରା ଅପବ୍ୟବସ୍ଥା। ମାନେ ଗାଡ଼ି ରଖିବା ପାଇଁ ବୋଧେ କେତେ କଷ୍ଟ, ଆମକୁ ମେହନତ କରିବାକୁ ପଡ଼ିଲା। ଆଉ ଗାଡ଼ି ଗୁଡ଼ା ସବୁ ସାଇଜ୍ କରିକି ରଖିନାହାନ୍ତି। ଆଉ ଯିଏ ଏଠି ପାର୍କିଂ ଦାୟିତ୍ୱରେ ଅଛନ୍ତି, ସିଏ ବି ଠିକ୍ରେ ତାଙ୍କୁ ଗାଇଡ଼ କରୁନାହାନ୍ତି। ସେ ଗାଡ଼ି ଗୁଡ଼ା ଠିକ୍ ଠାକ୍ ଭାବରେ ରଖୁନାହାନ୍ତି। ସ୍ପେସ୍ ଗୁଡ଼ା ଅନନେସେସରି ୟୁଜ୍ ହେଉଛି। ତ ଗାଡ଼ି ରଖିବାଟା ବହୁତ ସମସ୍ୟା ଏଠି ହେଉଛି। ଆମର ଡିସିସନ୍ ନିଆହେଲା, ଆମେ ଚାଲିକି ଯିବୁ, କାହିଁକିନା ବର୍ଷା ହେଇଛି। ବର୍ଷାରେ ଯେଉଁ ରାସ୍ତା ମାନେ ଓଦା ହେଇଯାଇଛି, ଚାଲିବାକୁ ମସ୍ତ ଲାଗୁଛି, ଖରା ବି ନାହିଁ, ତ ପାଗଟା ପୁରା ସୁଇଟେବୁଲ୍। ଆମେ ଆଉ ଅଟୋ କିମ୍ବା ସେ ଯେଉଁ ବସ୍ ଯାଏ, ସେ ବସ୍ ନ ଯାଇକି ଆମେ ବର୍ତ୍ତମାନ ଚାଲିକି ଯାଉଛୁ ଶ୍ରୀମନ୍ଦିର। ଆଉ ଏଠି ସାଇଡ଼୍ରେ ଆପଣଙ୍କୁ ଦେଖେଇଦେବି, କଦଳୀ ପତ୍ର ସବୁ ଯେଉଁ ଜିନିଷ, ଘରୋଇ ଜିନିଷ ସବୁ ବିକ୍ରି ହେଉଛି। କଦଳୀ ପତ୍ର ମୁଁ ଦେଖିଲି ବିକ୍ରି ହେଉଛି, ପିଜୁଳି, ଆମ୍ବ ପତ୍ର ଏଗୁଡ଼ା ସବୁ ବିକ୍ରି ହେଉଛି। ଦେଖନ୍ତୁ, ମୁଁ ଯେଉଁ କହୁଥିଲି ମାର୍କେଟ, ଫଳ ମାର୍କେଟ। ଦେଖନ୍ତୁ, ମାନେ ଆଜି ଏତେ ଭିଡ଼, ଲାଇନ୍ଟା କେଉଁଠି ଲାଗିଛି ଦେଖନ୍ତୁ, 1 କିଲୋମିଟର ଦୂରରୁ ଲାଇନ୍ ଲାଗିଛନ୍ତି। ଆପଣ ଲାଇନ୍ରେ ଯିବେ ଏଇଠୁ 1 କିଲୋମିଟର ଦୂରରୁ। ଦେଖନ୍ତୁ, ମାନେ ଚିନ୍ତା କରନ୍ତୁ, ଆମକୁ ଦର୍ଶନ ମିଳିବାକୁ କେତେବେଳେ ଚାନ୍ସ ମିଳିବ। ଦେଖନ୍ତୁ, ଦେଖନ୍ତୁ। ମୋବାଇଲ ଥୋଇ ବୋଲି ଆସିଛି, ମୋବାଇଲ ଆଲାଉ ନାହିଁ, ମୋବାଇଲ ଥୋଇ ବୋଲି ଆସିଛି, କେତେ ଭିଡ଼ ଦେଖନ୍ତୁ। ଦେଖନ୍ତୁ, ମୋ ପଛପଟରେ ଟୋଟାଲ ଶ୍ରୀ ଜଗନ୍ନାଥଙ୍କ ଟୋଟାଲ ମନ୍ଦିର ଅଛି। ଦେଖନ୍ତୁ, ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, କିନ୍ତୁ ଦେଖନ୍ତୁ, ମୁଁ ବାହାରକୁ ଆସିକି ଆପଣମାନଙ୍କ ପାଇଁ ମନ୍ଦିର ଦେଖେଇଦେଉଛି। ଦେଖନ୍ତୁ, ସନ୍ଧ୍ୟା ହେଲେ ଯେଉଁ ଲାଇଟ୍ ଗୁଡ଼ା ଆସିବ, ସେ ଲାଇଟ୍ ଯେଉଁ ଲାଗିବ, ଲାଇଟ୍ରେ ପୁରା ବୋବାଲ ହେବ, ବୋବାଲ ପୁରା ଦେଖାଯିବ। ପୂର୍ବଥର ମୁଁ ନେଇକି ଯାଇଥିଲି, କ୍ୟାମେରା ନେଇକି ପଳେଇଥିଲି, ତ ସେଠି ସେ ଆପଣମାନଙ୍କୁ ସବୁ ଦେଖେଇଥିଲି। ଏବେ ଏଥରକ କ୍ୟାମେରା ଟୋଟାଲ୍ ଆଲାଉ ନାହିଁ, ସେଇଥିପାଇଁ ନେଇପାରିଲିନି। ବହୁତ ଚେଷ୍ଟା କରିଥିଲି, ପୋଲିସକୁ ପଟେଇକି ଗୋଟା ଚେଷ୍ଟା କରିଥିଲି ଯିବାକୁ, କିନ୍ତୁ ଯେ ସେ ପୋଲିସ ଯିଏ ଥିଲେ, ତାଙ୍କର ଯେଉଁ ଉପର ଅଫିସର, ସେ ପୁରା ମାନେ ମୋତେ ଧରି ପକେଇଲେ, ମୋତେ ଆଉ ଛାଡ଼ିଲେନି। ଇଲିଗାଲ କଥା। ଠିକ୍ ଅଛି, ଯାହା ଜଗନ୍ନାଥଙ୍କ ଇଚ୍ଛା। ଏବେ ଆପଣଙ୍କୁ ମନ୍ଦିର ଦେଖାଉଛୁ। ଆଉ ଆଜି ପୁରା ଯାଇକି ଅଭଡ଼ା ପ୍ରସାଦ ପାଇଲୁ। ଅଭଡ଼ା ପ୍ରସାଦ ପାଇକି ଆଉ ପୁରା ଭଲରେ ଦର୍ଶନ କରିକି, କିନ୍ତୁ ଆଜି ପ୍ରବଳ ଭିଡ଼। ଫିଲହାଲ ଏବେ ଆମେ ବାହାରିବୁ ଟୁୱାର୍ଡ଼ସ୍ ଆମର ସି ବିଚ୍ ଯିବା। ସି ବିଚ୍ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କେତେ ପ୍ରକାର ଜିନିଷ ସବୁ ଅଛି, ବିକ୍ରି ହେଉଛି। ଆଉ ସନ୍ଧ୍ୟା ଟାଇମ୍ରେ ପୁରୀ ସି ବିଚ୍ରେ ମାନେ ସନ୍ଧ୍ୟା ଟାଇମ୍ଟା କଟେଇବା, ତା ମଜା କିଛି ଅଲଗା। ମୁଁ ମୋର ଗୋଟେ ପୂର୍ବ ଭିଡ଼ିଓରେ କହିଥିଲି, ସି ବିଚ୍ ଆସିଥିଲି, ସି ବିଚ୍ ବି ଆପଣଙ୍କୁ ଦେଖେଇଥିଲି। ଆଉ ମୋତେ ଯେତେ ପାରିବେ ଆସିବେ ପୁରୀ, ଠାକୁରଙ୍କୁ ଦର୍ଶନ କରିବେ, ସି ବିଚ୍ର ଆନନ୍ଦ ନେଇକି ଘରକୁ ଯିବେ। ଦେଖନ୍ତୁ, ଡଙ୍ଗା କେତେ ଥୁଆ ହେଇଛି। ସବୁ ମାଛ ଧରିବାକୁ ଯାଇଥିଲେ, ଡଙ୍ଗାରେ ସବୁ ତାଙ୍କର ଜାଲ ସାଇଜ୍ କରୁଛନ୍ତି। ରାତିକି ବି ଯିବେ ମାଛ ଧରିବାକୁ। ଦେଖନ୍ତୁ, ସବୁ କେତେ ମାଛ ଧରା ଡଙ୍ଗା ଦେଖନ୍ତୁ, ବହୁତ ଗୁଡ଼େ ଏଣ୍ଟାରେ ପୁରା। ଏ ସାଇଡ଼ରେ ଦେଖନ୍ତୁ, ପୁରା ଡଙ୍ଗା ଗୁଡ଼ା ହିଁ ପଡ଼ିଛି, ମାଛ ଧରା ଡଙ୍ଗା। ଜାଲ ନେଇକି ଆଇଲ, ପୁଣି କେତେବେଳେ ଯିବ? ଇଏ କି ମାଛ ଗୁଡ଼ା ମ? ପୋଟଳି। ପୋଟଳି। ଆ ରେଟ୍ କେତେ କେମିତି ଅଛି? କିଲୋ 100 ଟଙ୍କା। ଏଇଭଳିଆ ନା ମ, ଏଇଭଳିଆ କେତେ ପଡ଼ୁଛି? ଏଇଭଳିଆ କେତେ ପଡ଼ିଯାଉଛି ଗୋଟେ ଇଏରେ? ଥରେ ମାନେ ଥରେ ଗଲେ କେତେ ପଡ଼ୁଛି ମାଛ ଏଇଭଳିଆ? 50 କିଲୋ, 10 କିଲୋ, 5 କିଲୋ? ମାନେ କେତେବେଳେ କ'ଣ ଆଭରେଜଟା? ଟଙ୍କା ନୁହଁ, କେଜି କଥା କହୁଛି।
କେଜି କହିପାରିବି?
କେଜି କହିହେବନି ନାଇଁ।
କେତେ କେଜି?
ଯୋଉଦିନ ଯାହା ପଡ଼ିଲା, ଯଦି ଭଲ ବେଳା ଥବ ନାଇଁ, ବେଳା ଭଲ ତାହେଲେ ପଡ଼ିଲା। ଆଉ ପୁଣି ଭୋରୁ ଯିବେ, ଭୋରୁ ଯାଇ ପୁଣି ସନ୍ଧ୍ୟାକୁ ଫେରିବେ ନା କ'ଣ? ଆଉ ଆଚ୍ଛା, ଇଏ କ'ଣ ଦିନ 3ଟାରେ ଯାଇଥିଲ? ଆଚ୍ଛା। ଟାଇମ୍ 6:45। ଖାଲି ଏଇ ମାଛ ପଡ଼ୁଛି। ଦେଖନ୍ତୁ, ଭାଇ ଆମର ଯାଇଥିଲେ ସମୁଦ୍ର, ସମୁଦ୍ର ଭିତରୁ ମାଛଟା ଧରା ହେଇଛି। ଏଇଭଳିଆ ମାଛ କ'ଣ ପୋକଲି ମାଛ। ଭୋରୁ ଯିବେ, ମାନେ ସନ୍ଧ୍ୟା 3ଟାରୁ, ଭୋର 3ଟାରୁ ଯିବେ, ଆସିବେ ସକାଳେ, ପୁଣି ଦିନ 2ଟାରେ ଯିବେ, ଆସିବେ। ମାଛ କିଛି କହିହେବନି କେତେ କ'ଣ ପଡ଼ିବ, କେତେବେଳେ 10 କିଲୋ, କେତେବେଳେ 50 କିଲୋ, କେତେବେଳେ କିଲେ, କିଛି କହିହେବନି। 100 ଟଙ୍କା କେଜି ରଖିଛନ୍ତି ପୋଟଳି ମାଛ, ସମୁଦ୍ର ମାଛ ଦେଖନ୍ତୁ।
ସମୁଦ୍ରର କେତେ ଭିତରକୁ ଯାଉଛନ୍ତି? 6 କିଲୋମିଟର ଭିତରେ। କ'ଣ ପାଣି ଏଇଭଳିଆ ଏଇଭଳିଆ ନା ସ୍ଥିର? ହଁ, ଫିର ବି ଡର ଲାଗୁଥିବ, ପୁରା ଫାଙ୍କା ନୁହଁ? ହେଲେ ସମୁଦ୍ରରେ ମାନେ ଆପଣଙ୍କର ଏଇଭଳିଆ ଯୋଉ ଡଙ୍ଗା ବହୁତ ଯାଉଥିବେ ନାଇଁ, ସେଇ ଲାଗି ଡର ମାନୁଥିବ। କେତେ ଜଣ ଯାଉଛନ୍ତି ଗୋଟେ ଡଙ୍ଗାରେ? ତିନି ଜଣ ନାଇଁ?
ତିନି ଜଣ, ଚାରି ଜଣ, 2 ଜଣ।
ଦେଖନ୍ତୁ।
ରାଗ ଦେବି?
ରାଗ ନାହିଁ। ଏପଟୁ ଆସ, ଏପଟୁ ଆସ। ପୁରା ଆଗରେ ରଦ କରି ଖାଉଛି ଆଉ ଏପଟୁ।
ରାଗ ଦଉଛ?
ଖାଉଛୁ?
ଆଖିରେ ପଡ଼ିବ ପାଣି।
ସେପଟୁ ସେପଟୁ ନେଇଯା ତମ ଆଡ଼କୁ। ପାଣିଟା ମସ୍ତ ଲାଗୁଛି, ଆମ୍ବିଳା ଆମ୍ବିଳା। ପୁରା ଆମ୍ବିଳା ଖଟା ପାଣି, ପୁରା ମସ୍ତ। ଚାଲ।
ଦାଦା ବସବେ।
ପୁଅ ତାର ଗାଡ଼ିରେ ଅଟୋରେ ବସିଲାଣି। ଓଏ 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 ଓଏ।
କାହିଁକିନା ଶଙ୍ଖ କେତେ କ'ଣ?
ନା ନା, ବଡ଼ ବଡ଼ ଶଙ୍ଖ ଟିକେ ଦରକାର। ତା ପାଖଟା।
ଭିଡ଼ିଓ ବଜା, ଭିଡ଼ିଓ ବଜା।
1500 ଟଙ୍କା।
ବଜା, ବଜା, ଆଉଥରେ ବଜା।
1250।
ହଁ।
ବର୍ତ୍ତମାନ ଆମେ ଚାଲିଲୁ ଭୁବନେଶ୍ୱର। ପୁରୀ ବୁଲା ସରିଲା, ସି ବିଚ୍ ବୁଲା ସରିଲା, ତାପରେ ଆମେ ଯିବୁ ଭୁବନେଶ୍ୱର। ଅଟୋରେ ଦେଖନ୍ତୁ, ଇଲେକ୍ଟ୍ରିକ୍ ଅଟୋରେ ଆମେ ଯାଉଛୁ। ବ୍ୟାଟେରୀ ଅଟୋରେ ଆମେ ଚାଲିଲୁ। ବର୍ତ୍ତମାନ